ଆସିଅଛ ଏ କିଷ୍କିନ୍ଧା ନଗରକୁ? ଶୀଘ୍ର ଦିଅ ପରିଚୟ ତବ, ନଚେତ୍ ଏଇ ଗଦାଘାତ ନେବି ତୋ ଜୀବନ।
ତୁମେ ଯାଇ କୁହ ରାଜାଙ୍କୁ, ଲକ୍ଷ୍ମଣ ଆସିଛନ୍ତି ସାକ୍ଷାତ ନିମନ୍ତେ।
ତେବେ ଏଇଠାରେ ଅପେକ୍ଷା କରନ୍ତୁ ଦେବ। ପ୍ରଣାମ ମହାରାଜ, ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
ଦ୍ୱାରୀ, କି ସମ୍ବାଦ ନେଇ ଆସିଅଛ, କୁହ ଶୀଘ୍ର କରି।
ସିଂହଦ୍ୱାରେ ବିରାଜିଛନ୍ତି ଲକ୍ଷ୍ମଣ କୁମର।
ଲକ୍ଷ୍ମଣ? କିଏ ସେ ଲକ୍ଷ୍ମଣ? ଦ୍ୱାରୀ, ପଚାର, ପଚାର ତାହାକୁ, କେଉଁ ରାଜ୍ୟ ତା ଘର, ସେ କାହାର କୁମର, କେତେ କାର୍ଯ୍ୟ ଆସିଅଛି ମୋହରି ନିକଟେ।
ଯଥାଜ୍ଞା ମହାରାଜ।
ଦ୍ୱାରୀ, କି କହିଲେ ସୁଗ୍ରୀବ ରାଜନ?
ହେ ଦେବ, ପଚାରିଲେ କାହାର କୁମର, କେଉଁ ରାଜ୍ୟ ଘର, କେତେ କାର୍ଯ୍ୟ ଆସିଅଛୁ ମୋହର ନିକଟେ।
ରାଣୀ ହସ୍ତପୁରେ ରହିଅଛୁ ସତ୍ୟତା କଥାକୁ ଯାଇଅଛୁ ଭୁଲି। ଚିହ୍ନିନୁ ଶ୍ରୀରାମ ସାନୁଜ ଲକ୍ଷ୍ମଣକୁ ତୁଇ? ହୀନମତି ଜାତିରେ ବାନର, ସମ୍ଭାଳେ ବାମ ବାନର ଆଗତ।
ଗଲା ସ୍ୱାମୀ, ଏକଡ଼ ହୋଇଗଲା। ଆସିଥିଲେ ଶ୍ରୀରାମଙ୍କ ଭ୍ରାତା ଲକ୍ଷ୍ମଣ କୁମାର। ତୁମ୍ଭେ ତାଙ୍କୁ ନ ଚିହ୍ନି ପାରି କଟୁବାକ୍ୟ କରିଲ ପ୍ରୟୋଗ।
ମୁଁ କଣ କରିବି ମହାରାଣୀ?
ସ୍ୱାମୀ,
ମୋର ଆଉ ସ୍ଥାନ ନାହିଁ ଏ ତ୍ରିଭୁବନ ମଧ୍ୟରେ। ନିଶ୍ଚୟ ବିନାଶ ହୋଇବି ସେ ସୌମିତ୍ରୀଙ୍କ ବରେ। ଯାଅ ଯାଅ, ତୁମ୍ଭେ ତାରା ପ୍ରବନ୍ଧିଣ ଶ୍ରୀରାମ ସାନୁଜ ନେଇ ଆସ ରାଜସଭା ମଧ୍ୟରେ। ତୁମ୍ଭ ପଛେ ପଛେ ଯାଉଅଛି ମୁଁ। ଯାଅ,